ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସଭି? ମୋର୍ ଆର୍ ଗୁଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆର୍ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ସରଣ୍ଡା ମନ୍ଦିରକେ। ଆର୍ ମୋର୍ ବହେନ୍ ଇଟା ପୂଜା କରବା ବୋଲେ ଚାଲୁନ୍ ଦେଖ୍ମା, ସରଣ୍ଡା ମନ୍ଦିରନୁ ପୂଜା ପାଠ କର୍ମା, କେନ୍ତା ଲାଗ୍ବା କାଣା ଯେ ଆଗ୍କେ ସବୁ କହେବେ ମତେ ଭିଡ଼ିଓ ଥି କମେଣ୍ଟ କରି କରି। ବେଲେ ଗଲା ଶନିବାର ତ ଯାଇଥିଲୁ କେଦାରନାଥ ମନ୍ଦିର ଆମର୍ ଇନୁ ଅମାବନାର। ଆଉ ଏଥର ଏଇଟା ସରଣ୍ଡା ମନ୍ଦିରନୁ ମୋର୍ ବହେନ୍ କରିଛେ, ସେଥର ମୋର୍ ମଝିଆ କାକା ଘରେ କରିଥିଲେ। ବେଲେ ଚାଲୁନ୍ ଯିମୁ, ଚାଲୁନ୍ ଯିମା, ସମକିରନୁ ଭେଟ୍ ପକାମି, ସମକିରନୁ ଭେଟ୍ ପଡ଼ବେ, ମନ୍ଦିର ଯିବେ, ମନ୍ଦିର ମହାପ୍ରଭୁକୁ ଦର୍ଶନ କରିବେ। ଆର୍ ଦେଖୁନ୍, ଏଇଟା ବାରିଆଡ଼େ ଆସିକରି ବନିଘା ବୁଲଲୁନ ଆମେ। ଆଉ ତାର୍ ବାପା ସେ ବାହାର ବାଟୁ ଆଉଛେଁ ବୋଇଲେ, କାଁ କରିକି ଆମର୍ ଇଆଡ଼େ ଟିକେ କାଦୋ ବାଗିର୍ ହେଇଛେ, ବେଲେ ଇଆଡ଼ୁ ଗାଡ଼ି ଆନି ନାଇଁ ହେବାର୍। ବେଲେ ସେ ବାହାର ବାଟୁ ଆଉଛେଁ ବୋଇଲେ ଦେଖୁଛୁଁ ବାବୁ ଆର୍ ମୁଇଁ। ବାବୁ ବି ବିରକ୍ତ ହେଇଗଲାନ, ହେନ୍ତେ ତାହାକେ ବହୁତ୍ ଜର୍ ଆନୁଥିଲା ଦେଖୁନ୍। ଆର୍ ଏ ଆଇଲିନ ଆର୍ କାଁ କରିଥିଲ, 10 ମିନିଟ୍ ହେଇଗଲାନ ଯେତେବେଲେ ବୋଇଲୁ। ଏଟା CHO ଦିଦି ଆଇଥିଲେ ଯେ ଟିକେ ସୁଗର ଟେଷ୍ଟ କରିନେଲି ବୋଇଲେ। ବେଲେ ଏଟା ଟେଷ୍ଟ ଘାଏ ଘାଏ ମଝି କରି ନଉଥିସନ୍, କାଁ କରିବେ, ସୁଗରଟା ବହୁତ ବିପଦ ଜିନିଷ୍। ବାକି ମୁଇଁ ବି ଟେଷ୍ଟ କରିଛେଁ, ନା ବାହାରି କିଛି, ତାକର୍ ଦେହ ବି ନାଇଁ। ଝିଅ ମଡ଼ିଆ ମାଛ ଝିଅ।
ଲେଖଣି ତ।
ଦେଖ ସାଙ୍ଗମାନେ, ଏଇଟା ପହଞ୍ଚି ଆଇଲୁ ଆର୍ ହେଟା ପୂଜା ପାଠ ସବୁ ଆରମ୍ଭ ହେଇଗଲା। ପହେଲା ପହେଲା ଆମେ ଉସରି ନେସୁଁ ବୋଇଲୁ ବାହାରର୍ ପୂଜା ପାଠ କରି କରି। ବୋଇଲେ ଏଇଟା ପୂଜା ପାଠ କରି କରି ବାହାରର୍ଟା ସବୁ ଉସରଉଛୁଁ। ଆଉ ସମସ୍ତେ ଆଇଲୁନ, ଖାଲି ସେ ନାନୀ ଘରେ ନୁହେଁ ଆସନ୍ ବେଲଜୁରୀନୁ। ବେଲେ ସେମାନଙ୍କର ଆଇବାର୍ ତକ୍ ଇଟା ପୂଜା ପୂଜି କରୁଛୁଁ। ସେମାନେ ବି ଆଇଲେ ବାହାରର୍ ପୂଜା ପାଠ କରବେ। ଆଉ ପୂଜା ପାଠ କରି ସାରିଲେ ବାହାରର୍ଟା, ତାର୍ ପରେ ଭିତରର ପୂଜା ପାଠ କର୍ମୁ। କାଁ କରି ଗୁଟେ ରୁଦ୍ରାଭିଷେକ ଚାଲିଛେ। ଆଉ ଜାନୁଛନ୍ ତ ଶ୍ରାବଣ ମାସ ବେଲେ ଭିଡ଼ ଭାଡ଼ ତ ଚାଲିଥିବା ଏନ୍ତା। ବେଲେ ଦେଖୁନ୍ କେତେ ବେଲ୍ ହଉଛେ ଯେ, ତାର୍ ପରେ ଜଲସେଇ କଲା ବେଲେ ଫେରି ଚାଲୁନ୍ ଦେଖୁଛେଁ। ଜଲସେଇ ତ ବନି ଘାଏ ଲାଗିଯିବା ବୋଇଲି। ବେଲେ ଏଇଟା ଆମର୍ ମୋର୍ ବହେନ୍ ଆର୍ ବହେନ୍ ଜୁଆଇଁ ବି ଏଇଟା ପୂଜା ପାଠ କରି ନଉଥ ବାହାରେ ବୋଲିକରି ପଣ୍ଡିତ ଯେତେବେଲେ କହିଲେ, ସେମାନେ ବି ବାହାରେ ଏଇଟା ପୂଜା ପାଠ କରି ନଉଥିଲେ। ଦେଖୁନ୍, ସରଣ୍ଡା ମନ୍ଦିରଟା ଇହାଦେ ପୁରା ଅଲଗା ହେଇଗଲାନ। ଏଇଟା ମୋର୍ ବହେନ୍ ଏ, ମୋର୍ ମଝିଆ କାକାର ଝି ଏ। ବୋଇଲେ ଏଇଟା ଏମାନେ ବି ଇହାଦେ ଏଇଟା ଆଇଲେ, କଥାବାର୍ତ୍ତା ହଉଛୁ ଏଇଟା। ଆଉ ଦେଖୁନ୍, ଇହାଦେ କେଡ଼େ ସୁନ୍ଦର ହେଇଗଲାନ ମନ୍ଦିରଟା ଯେ ବାହାର ତାମାନେ ବହୁତ ବଢ଼ିଆ ଅଲଗା ପୁରା ହେଇଗଲାନ। ଯେ ଯେ 2 ବର୍ଷର 3 ବର୍ଷର ଆଗରୁ ଦେଖିଥିବେ, ଇହାଦେ ପୁରା ଚେଞ୍ଜ ହେଇଗଲାନ। ଆର୍ ଇନୁ ମୁଇଁ ବି ଆମର୍ଟା ପୂଜା କରିଥିଲୁ, 1.5 ବରଷ 2 ବରଷ ହେଇଗଲାନ। ଜଲସେଇ ନାଇଁ କରି ଆମେ ରୁଦ୍ରାଭିଷେକ କରିଥିଲୁ। ଆଉ ସେତ୍କି ବେଲେ ଏଇ ଯେନ୍ ଛୋଟ୍ ଛୋଟ୍ ଲିଙ୍ଗର ଯେନ୍ ମନ୍ଦିର ମାନେ ହଉଛେ, ହେଟା ଟିକେ ପୁରା କମ୍ପ୍ଲିଟ୍ ନାଇଁ ହେଇଥାଇନ। ଇହାଦେ ହେଇକରି ଦେଖୁନ୍, ହେଟା କଲର୍ କୁଲରା ମାଇଲେ ନ ଏଦି। ଇଟା ଫିର୍ ବି ନୁହେଁ ହୁଏ ଭିତର୍ ମାନେ ସବୁ। ଆର୍ ଇଟା ହେଇଯିବା ହେବା ବି ଆଉ 6 ମାସ ବି ଲାଗ୍ବା ଆର୍ ବର୍ଷେ ବି ଲାଗ୍ବା। ବାକି ବହୁତ ସୁନ୍ଦର ଦିଶୁଛେ। ଆଉ ଇଥର ତ ଆମେ ତାମାନେ ବାକି କେଦାରନାଥ ଗଲୁ, ଆମର୍ ଯେନ୍ ଅମାବନାର କେଦାରନାଥ ଯେନ୍ ପୂଜାଟି ଥିଲା ଗଲା ଶନିବାର, ଆର୍ ଇନ୍କେ ଆଇଲୁ। ଆର୍ ବାକି ଆର୍ ମନ୍ଦିର ମାନେ ଯାଇ ନାଇଁ ପାରିଲୁନ। ଆଉ ଏଇ ସୋମବାର ଲାଷ୍ଟ ସୋମବାର ଇଟା ଦେଖୁନ୍ ଯଦି ଯାଇ ହେବା ବେଲେ।
କଣ୍ଠେ ସରସତ୍ ଗଳେ ଚ ଗରଳାं ଗଙ୍ଗାଯାं ମସ୍ତକେ ବାମାଙ୍ଗେ ଗିରିରାଜରାଜତନୟାं ଜୟା ଭବାନୀ ସତୀं ନନ୍ଦେ ସ୍କନ୍ଧଗଣଧିରାୟ ସହିତାं ଶ୍ରୀବିଶ୍ୱନାଥं ପ୍ରଭो କାଶୀମନ୍ଦିରସଂସ୍ଥିତା ସ୍ୱୟଂ ନୀଳଗୁରୁ କୁର୍ୟାत् ସଦା ମଙ୍ଗଳम्।
ହେଟା ତୁମର ନଡ଼ିଆ ନୁଡ଼ି ରଖିଛ କାଇଁ?
ସର୍ଡି ପଡ଼ବା।
ଇଟା ମୋର୍ ବାବା ଏକ୍ଲା ପଲେଇ ଆଇଲେ, ବାବା ମାନେ ଆମର୍ ଅଜା। ବେଲେ ସେ ଇଟା ମୋର୍ ଭାଇବ କହୁଛେ କି ମାମାକେ କାଁ କରି ନା ଆନ୍ଲ ବୋଲି। ବେଲେ ତୋର୍ ମାମାକେ ଗାଡ଼ିଟେ ଧରିକରି ନେଇଯାଇଥିତୁ କିନି ବୋଲୁଛନ୍, ଇଟା କହୁଛନ୍। ବେଲେ ଏଇଟା ମୋର୍ ବାବାକେ ଘାଏ ଛେଙ୍କି କରି ଆମେ ଟିକେ ମଜା ମଜି କଲୁ। ଆର୍ ବାବାର୍ ସାଙ୍ଗେ ଖେଚଡ଼୍ ବାଚଡ଼୍ ହେବାର୍କେ ବଢ଼ିଆ ଲାଗ୍ସି ତାକର୍ କଥାବାର୍ତ୍ତାଟା। ବେଲେ ଏଇଟା ଆମେ ତମକୁ ବାଡ଼ ଛେଙ୍କିଛୁଁ ବୋଲଛନ୍ ଏଇଟା ଦୁଇ ଲୁକ, ନନ୍ଦ ଭାଉଜ। ବୋଲେ ଦେଖୁନ୍, ହସି ହସି ଅଥା ହେଇଯିବେ କଥାବାର୍ତ୍ତା ବାବାର୍। ବନେ ଯେତେବେଲେ ବନେ ଲେଟ୍ ହେବା ବୋଇଲେ, ତୁମର୍ ପୂଜା ପାଠଟା ବନେ ଲେଟ୍ ହେବା ବୋଇଲେ, ବେଲେ ଯିଏ ସେ ମୋର୍ ବହେନ୍ ଆର୍ ବହେନ୍ ଜୁଏଁ କରି ମାନେ ନାଇଁ ଖାଉଁ ଇହାଦେ ବୋଇଲେ, ଆର୍ ବାକି ଲୋକକୁ ଖାଇ ନଉଥ ବୋଇଲେ। କାଁ କରି ବହୁତ 1 ବାଜି ଯାଇଥିଲାନ। ବେଲେ 1 ବଜେଟା ଆମେ ଖାଇନେଲୁ ଟିଫିନ୍ ପତର୍ଟା। ଟିଫିନ୍ ପତର୍ ତାମାନେ ବହୁତ ଲୋକ୍ ଥିଲୁ ବେଲେ ଉସରି ଉସରି ନଉଥ ବୋଇଲେ। ଆଉ ଟିଫିନ୍ ପତର୍ କରି ସାରିଲେ ପୂଜା ପାଠ ଆରମ୍ଭ ହେବା ଜଲସେଇଟା ବୋଇଲେ। ଆର୍ ଜଲସେଇଥି ପୁରା ସବୁ ବୁଡ଼ାବାର୍ କେ ନାଇଁ ପଡ଼େ, ଖାଲି ଲିଙ୍ଗ ଟିକ ବୁଡ଼ାବ, ହେତ୍କି ଟାଇମ୍ ନାଇଁ ବୋଲିକରି କହେଲେ। ଦେଖୁନ୍, ତାର୍ ପରେ ଏମାନେ ସମସ୍ତେ ବସିଥିଲେ ଖାଇ ଖୁଆ କରି। ଆମର ସିଆଡ଼େ ପୂଜା ପାଠ ବି ଚାଲୁଛେ। ବେଲେ ଏଇଟା ମୁଇଁ ଭିଡ଼ିଓ ଟିକେ ଦେଖାସି ସବୁଆଡ଼େ ବୋଇଲି, ଏଇଟା ଭିଡ଼ିଓ ଟିକେ କରୁଥିଲି। ଦେଖୁନ୍ ସବୁଆଡ଼େ। ବେଲେ ଏଇଟା ଖାଇ ଖୁଆ କରି ବଇଛୁଁ ସଭେ। ଆଉ ହେନୁ ତ ଜହ ପାଏନ୍ ତ ନାଇଁ ଲାଗେ ବୋଲିକରି। ତାର୍ ପରେ ଇଆଡ଼େ ଆମର୍ ରନ୍ଧାବଢ଼ା ବି ଅଧା ହେଇଗଲାନ, ରାନ୍ଧୁଛନ୍। ଦେଖୁନ୍, ତାର୍ ପରେ ବନ୍ଧକେ ଟିକେ ଗଲୁ ଆମେ। ଆଉ କେତେ ମାଛ ଯେ ଦେଖୁନ୍। ଇଥର ମୁଇଁ ଟିକେ ଛୋଟ୍ ଛୋଟ୍ ମାଛ ଦେଖୁଛୁଁ। ଅଲଗା ଥର ତାମାନେ ସେ କଲର୍ ମାଛ ଯେନ୍ ଥିସନ୍, ହେଟା ବହୁତ ବଡ଼୍ ବଡ଼୍ଟା ବାହାରୁଥିସନ୍। ଏଥର ଆର୍ ନାଇଁନ। ବେଲେ କାଣା କରିଥିବେ, ଅଲଗେ ଉଲଗା କରି କାଣା କରିଥିବେ। ଇହାଦେ ଛୋଟ୍ ଛୋଟ୍ଟା ବହୁତଟେ ଅଛନ୍, କେତନି କେତେ ଅଛନ୍, ଏତ୍କି ଅଛନ୍ ଯେ ନା କହୁନ୍। ଆଉ ସଭେ ଇଟା ଖାଏବାର୍କେ ଆନି ଆନି ଦଉଛନ୍, କିଏ ବିସ୍କୁଟ୍ ଦଉଛେ, କିଏ ଚାଉଲ୍ ଦଉଛେ, ଏନ୍ତା କରି ଦଉଛନ୍। ବେଲେ ସେମାନଙ୍କୁ ପୁରା ହାତେ ଯଦି ଚାଉଲ୍ ଦେଇଥିବେ ବେଲେ ହାତୁ ନେଇଯାଉଛନ୍, ଏନ୍ତା ଖାଉଛନ୍ ଯେ ନାଇଁ ଡରବାର୍ ମାଛମାନେ। ଦେଖୁନ୍, ଏଇଟା ମୋର୍ ନାନୀର୍ ସାଙ୍ଗେ ଟିକେ କଥାବାର୍ତ୍ତା ହଉଥିଲୁ, ମୋର୍ ସାନ୍ ନାନାର୍ ଝିଅ ବଡ଼ଟା। ବେଲେ ତାର୍ ସାଙ୍ଗେ ଏଇଟା ଆମେ କଥାବାର୍ତ୍ତା ହଉଥିଲୁ ବସିକରି। ଆଉ ସେ ଗଇନା ଆସି ଆର୍ ଗୋଟେ ପୂଜାଟେ ତାକର୍ ଅଛେ, ସେନ୍କେ ଗଲେ। ତାର୍ ପରେ ଦେଖୁନ୍, ଇଟା ପୂଜା ବି ଆମର୍ ତାମାନେ ଜଲସେଇ ବେଲେ ପାଞ୍ଚ ବାଲ୍ଟିନ୍ ଏଟା ପାଏନ୍ ରୁକିକରି ତେରୁ ଏଟା ସେଟା କଲେ। ଆଉ ଏଇଟା ଆଲତି ଦିଅ ବୋଇଲେ। ଆଉ ଏଇଟା ମୋର୍ ବହେନ୍ ଆର୍ ବହେନ୍ ଜୁଏଁ, ମୋର୍ ସାନ୍ କାକାର୍ ଝି ଆଉ ଜୁଏଁ। ବୋଇଲେ ଏମାନେ ତାହେରୁ ଏଇଟା ଆଲତି କରବାର୍ ଲାଗି ପହଞ୍ଚି ଆଇଲେ ଦେଖୁନ୍। ଆର୍ ଆମର୍ ଆଲତିଟା ଷ୍ଟାର୍ଟ ହେଇଗଲା। ତାମାନେ ବେଶ୍ ଏନ୍ତା ଭିଡ଼୍ ଭାଡ଼୍ ମାସେ ଦେଖୁଛେଁ ଯେ ଭଲ୍ କରି ତାମାନେ ନାଇଁ କରବାର୍, ଜଲ୍ଦି ଜଲ୍ଦି ଉସରଉଛନ୍ ତାମାନେ ଗୁଟେ ଗୁଟେ କରି। କାଁ କରିକି ଦିନକ 10ଟା 11ଟା ପୂଜା କରି ଆଉଛନ୍ ବେଲେ ହେଥିର୍ ଲାଗି। ନାହେଲେ ଆମେ ଦେଖୁନ୍, ଯେନ୍ ମୁଇଁ ରୁଦ୍ରାଭିଷେକ କରିଥିଲି, ପୁରା ସକାଲୁ 5-6 ବଜେନୁ ଆମେ ଇନ୍କେ ପହଞ୍ଚିଥିଲୁ ଯେ ପୁରା ରାତିର୍ 7-8 ବାଜି ଯାଇଥିଲା ଆମର୍ ପୂଜା ପାଠ କରବାର୍। ଆରୁ ଇଟା ବେଲେ ବାକି ପୁଣ୍ୟ ମାସ୍ ବୋଲିକରି ଆଉଛୁଁ ସିନେ, କିନ୍ତୁ ବହୁତ ଜଲ୍ଦି ଜଲ୍ଦି ସବୁ ହେଇଯାଉଛି। ସେନୁ ବି ଆମେ ଯେନ୍ କେଦାରନାଥ ଯାଇଥିଲୁ, ଆମର୍ ଜଲସେଇଟା ବି ବହୁତ ଜଲ୍ଦି। ଆର୍ ପୂଜା ପାଠ ତ ଆମେ କାହିଁ ଆର୍ ବସିକରି ପୂଜା ପାଠ ନାଇଁ କରି। ତାର୍ ପରେ ସବୁ ସରିଗଲା ପରେ ଦେଖୁନ୍, ଇଟା ଖାନା ପିନା ଆମର୍ ଯେ ଯେ ପଛେ ଆଇଲେ ଟିଫିନ୍ ମାନେ, ଇ ପୂଜା ପାଠ ଇ ପୁରା ଆଲତି ଉଲତା ମାନେ ଦେଇ ସାରିଲେ, ଆର୍ ଏତ୍କି ବାକି ଥିଲେ ମାନେ ଖାଇବାର୍କେ। ବେଲେ ଇଟା ନାଇଁ କର ନାନୀ ଭିଡ଼ିଓ ବୋଲଛି, ଇତାର ନାଇଁ ଆନ ମତେ ବୋଲଛି ଯେ ଭିଡ଼ିଓଟା ତ କଲିନ ଆର୍ କେନ୍ତା କରମି, ନାଇଁ ଛାଡ଼ମି ଯେ ବୋଇଲି। ତାର୍ ପରେ ଦେଖୁନ୍, ଆର୍ କିଛି କାମ୍ ନାଇଁ। ତାର୍ ପରେ ଆମର୍ ଫଟୋ ଫୁଟା ହେବାର୍ କାମ୍ ଆର୍ ବସିକରି ଗପ ସପ ହେବାର୍ କାମ୍। ଆର୍ ଆମର୍ ପରିବାର ଏତ୍କି ଯେ କଥାବାର୍ତ୍ତା ହେସନ୍ ଯେ ଆମର୍ ଗପ ସପ ଇନୁ ବସିକରି 10 ଦିନ ତକ୍ ବସିକରି ଗପ କଲେ ବି ନାଇଁ ସରେ ହେନ୍ତା। ଏଇଟା ମୋର୍ ନାନୀ ଆନ୍, ବଡ଼୍ ନାନୀ, ଏଇଟା ବୋହୂ ଆନ୍, ମୋର୍ ମା ବଇଛେ, ଏଇଟା ମୋର୍ ମଝିଆ କାକା ଆନ୍ ଇନୁ ବଇଛନ୍। ଦେଖୁନ୍, ମୋର୍ ବହେନ୍ର ଏଇଟା ଶାଶୁ ଆନ୍ ମଝିରଟା, ସେଟା ମୋର୍ ନାନୀ, ଏଇଟା ମୋର୍ ବୋହୂ, ବୋହୂ ବି ନାନୀ ବି। ଆଉ ଇଆଡ଼େ ସବୁ ଚାଲିଛି। ଏଇଟା ଦେଖୁନ୍, ଆମର୍ ବୁଇର, ମୋର୍ ବହେନ୍ର ଦେରେନ୍ ଏଇଟା। ଆର୍ ଇ ବି ୟୁଟ୍ୟୁବ୍ର ଚ୍ୟାନେଲ୍ଟେ ଖୋଲିଛନ୍ ଆର୍ ସସ୍ମିତା ମହାପାତ୍ର ବୋଲି, ଯିବେ ଆଉ ସସ୍ମିତାକେ ସବସ୍କ୍ରାଇବ୍ କରିବେ, ନୂଆ ଏଇଟା ମାନେ ଦେଖିବେ ତାକର୍ ଭିଡ଼ିଓ ମାନେ। ଆର୍ ସେ ସବୁ ଶାଢ଼ୀରଟା ଦଉଛନ୍, ସମ୍ବଲପୁରୀ ଶାଢ଼ୀରଟା। ଆଉ ମୁଇଁ ତ ନାଇଁ ଜାନିଥି, ଫାର୍ଷ୍ଟ ଜାନ୍ଲି ଏ। ତାର୍ ପରେ ଦେଖୁନ୍, ସବୁ ତ କରିସାରିଲୁଁ, ଅଧା ଟିଫିନ୍ ବି ଖାଇସାରିଲୁଁ। ଆର୍ ପାଏନ୍ କେନ୍ତା ଟାଇମ୍କେ ଟାଇମ୍ ପୁରା ଏତ୍କି ବେଲେ କିଛି ନାଇଁ, ଇହାଦେ ଯେତ୍କି ପାଏନ୍ ବର୍ଷି ନେଲାନ ଯେ ପୁରା କାହିଁ ଇଟା ଜାଗା ନାଇଁ ତାମାନେ ଠିଆ ହେଇକରି ରହେମି ବୋଲି। ବେଲେ ସଭେ ଇଟା ଗୁଟେ ଜାଗାନ ତରାନ ରହିଯାଇଛୁଁ, କାଁ କରିକି ରୁମ୍ ମାତ୍ର ଯୁଡ଼େ ଅଛେ। ଆର୍ ଲୋକ୍ ମାସକୁ 2 ମାସକୁ ନେଇଯାଇଥିଲେ ଇଟା ଦୁରିଆ ଲୋକମାନେ ମାନେ। ଆର୍ ଯେତେବେଲେ ବର୍ଷା ହେଲା, ଟିକେ ଭିତରକେ ଯିମୁ ବଏଲୁ ଯେ ସେମାନେ ଯାଇ ନାଇଁ ଦେଲେ ଆମକୁ। ଆଉ କାଁ କରି କହେମି, ଏମାନେ ଟିକେ ହେତ୍କିରି କଟକ ଆଡ଼ର୍ ଲୋକ୍ ଆନ୍, ହେତ୍କିରି ଆମର୍ ସମ୍ବଲପୁରିଆ ମାନଙ୍କର୍ ବାଗିର୍ ଫିଲିଙ୍ଗ ବୁଝି ନାଇଁ ପାରନ୍। ଯଦି ଆମେ ମାନେ ହେଇଥିତା ବେଲେ ଆମେ ଆସ ସମସ୍ତେ ଗୁଟେନୁ ବସିଥିମା ବୋଲିଥିତା, କିନ୍ତୁ ସେମାନେ ହେତ୍କିରି ଭାବଲା ଲୋକ୍ ନୁହେଁସି। ଆର୍ ଟିକେ ବହୁତ ଖରାପ୍ ଲାଗ୍ଲା ମତେ।
ତାମାନେ ଏନ୍ତା ବି ଲୋକ୍ ଅଛନ୍ ଯେ ତାକର୍ ସେନୁ ଖାଲି ଅଛି, ବର୍ଷୁଛେ ପାଏନ୍, ଆମେ ଯିମୁ ବୋଇଲୁ କି ରୁମ୍ ନେଇଛନ୍ ବୋଲି ଉଦା ହେଇଯିବା ବୋଲି ସେମାନେ ଗେଟ୍ଟା ଖାପି ନେଲେ। ବୋଲେ ଦେଖୁନ୍, ଦୁନିଆନ ଏନ୍ତା ଲୋକ୍ ବି ଅଛନ୍, କାଁ କର୍ମା, ସମସ୍ତେ ତ ସମାନ ନାଇଁନ। କିନ୍ତୁ ଆମର୍ ପରିବାର ଏନ୍ତା ଆନ୍ ଯେ ଝନେ ଯଦି ଖାଏମୁ ବୋଲିକରି ବାହାରିଥିବେ ବେଲେ ସେଟା ତାମାନେ 10 ଲୋକକୁ ଖୁଆବେ ହେନ୍ତା। ଝନେ ଯଦି ଯେନ୍ଟା ଖାଏମୁ ବେଲେ ଆମର୍ ପରିବାର ହେନ୍ତା ସଭେ ଖାଇବାର୍କେ ଦେଇନେବେ ହେନ୍ତା। ଏଇଟା ସବୁ ନାନୀ ବହେନ୍ ମାନେ ଯେତେବେଲେ ବସିଥିଲୁ, ଦେଖୁନ୍ ଏଇଟା ହସୁଛନ୍। ଏଇଟା ଆମର୍ ଚୁମକିଆ ମାଉସୀ ବଲବା, ନାନୀର୍ ଝି, ଏଇଟା ତାର୍ ଶାଶୁମା। ବେଲେ ଏଟା ଖେଚଡ଼ ବାଚଡ଼ ହଉଛୁଁ ସମସ୍ତେ। ଆର୍ ଦେଖୁନ୍, ଏଇଟା ଫଟୋ ଫୁଟା ବି ଚାଲଲା ଆମର୍। ଆମର୍ ବୋଲି ନାଇଁ, ଇନୁ ଯେତ୍କି ଲୋକ୍ ଆଉଛନ୍, ବହୁତ ଲୋକ୍ ଫଟୋ ହଉଛନ୍। କେନ୍ କିସ୍ମର୍ ଫଟୋ ଦେଖବ ବେଲେ ଆମେ ହେଲେ ଛାଡ଼ମୁ କେ ଫଟୋ ଗୁଡ଼ା ଦୁନେ ହେମୁ ଯେ। ବେଲେ ଏଇଟା ଫଟୋଟା ତ ସ୍ମୃତି ଏ, ଆରୁ ଏତ୍କି ବହୁତ ଦିନର୍ କଥାଟା ସୋର୍ କରିଥିବି, କେନ୍ତା କଲୁଁ କାଣା କଲୁଁ ବୋଲି। ଦେଖୁନ୍, ମଜା ମସ୍ତି ତି ଏତ୍କି ଫଟୋ ହେଲୁଁ ଯେ ନାଇଁ କହୁନ, ସଭେ ଫଟୋ ହେଲୁଁ। ଆଉ ସେ ବବଲି, ଆମର୍ ପଦ୍ମା ଆର୍ ବବଲି ସମ୍ବଲପୁରୀରଟା ପିନ୍ଧିକରି ନା ଆସିଛେ, ହେଟା ସମସ୍ତେ ଗେଲ୍ ଦଉଛନ୍, ସଭେ ସମ୍ବଲପୁରୀ ପିନ୍ଧଛୁଁ ଆରୁ କାଁ କରିରେ ତୁମେ ସମ୍ବଲପୁରୀ ନା ପିନ୍ଧି ବୋଲି। ଆର୍ ଏଟା ଟପିକ୍ ପଡ଼ିଛେ ଆମର୍ କାଏଁଥିଟା ଶୁନୁନ୍। ଇଟା ଆମର୍ ନାନୀ କଇର ତାମାନେ ରିଙ୍ଗ ସେରିମନି ଆର୍ ଥରେ କର୍ମା ବୋଲି ଭାବୁଛୁଁ। ତାକର୍ ବିହାକେ 35 ବରଷ ହେଇଗଲାନ। ବେଲେ ଏଇଟା ଗଇଁ ବୋଲଛନ୍, ହଁ, ତୁମେ ଯେନ୍କେ ଡାକବ ଆମେ ଯିବାର୍ ଲାଗି ରାଜି ଅଛୁଁ ବୋଲଛନ୍। ବହୁତ ହୁସିଆରାନ, ଆମେ ଡାକମୁ ତାହାକୁ। ବେଲେ ଏଇଟା ତାହାକୁ ଆମେ ବିର୍ଝା ଖିର୍ଜା କରଛୁଁ। ତାର୍ ପରେ ଆଗ୍ରୁ ଘେ 4-5 ବର୍ଷର ଆଗ୍ରୁ ଘେ ଏମାନେ ଯାଇଥିଲେ ଆମର୍ ବାବାଧାମ। ବାବାଧାମ ଏନ୍ତା ଶ୍ରାବଣ ମାସେ ହିଁ ଯାଇଥିଲି। ବେଲେ ସେନୁ ବହୁତ ପରେ ବିହାରୀ ମାନେ ପରେ ବୁଝି ନାଇଁ ପାରନ୍ ଆମର୍ ସମ୍ବଲପୁରୀ କଥା, ଆର୍ ପୁରା ପିଟି ମାରି ପକାନ୍। ତାମାନେ ଟିକେ ଠିଆ ହେଇ ନାଇଁ ପାରନ୍, ଏତ୍କି ଭିଡ଼ ଯେ ପରେ ଏନ୍ତା ମାଡ଼ ସେନୁ ପୁଲିସ୍ ଦଉଛନ୍। ଟିକେ ଯଦି ଅଟକି କରି ମହାପ୍ରଭୁକୁ ଲିଙ୍ଗ ଛିମି ବଲବେ ବେଲେ ନାଇଁ କହୁନ, ଶୂନ୍ୟ ଶୂନ୍ୟ ପଲେଇ ଆଇବେ। ସେ ଟପିକ୍ଟା ପଡ଼ିକରି ହସା ହୁସି ଚାଲିଥିଲା ଆମର୍, ଆର୍ ବହୁତ ମଜା କରୁଥିଲୁ। ଖେଚଡ଼ ବାଚଡ଼ ତ ହେଲୁଁ ଯାହା ହେବାର୍ କଥା। ତାର୍ ପରେ ପାଏନ୍ ଟିକେ ଯେନ୍ତା ଛାଡ଼ଲା କି ଏତକର ଯାଉଁ ଯିମା ବୋଇଲୁ, ଖାଇବାର୍ ଲାଗି ଡାକଲେ ଆମକୁ, ଆସ ଖାଇବ, ରେଡ଼ି ହେଇଗଲାନ ବୋଇଲି। ଆଉ ହେଥିର୍ଲାଗି ଏଇଟା ସମସ୍ତେ ଉଠଲୁ ଖାଇବାର୍ ଲାଗି ଆଉ ଗଲୁ। ପାଏନ୍ଟା ଯେନ୍ ହେତୁ ବର୍ଷି ନେଇଥିଲା, କେନ୍ତା କର୍ମୁ, କେନୁ ଖାଏମୁ ବୋଲି। ଆର୍ ବାହାରେ ଟିକେ ଆଗ୍କେ ବାଗିର୍ କରାହେଇଛି ଛାତ୍ଟା, ବେଲେ ସେନୁ ପହେଲା ଅଧା ବସ୍ଲୁ। ଆର୍ ତେହେରୁ ସେ ଯେନ୍ ପାର୍ଟି ହେଇଥିଲେ ସେମାନେ ଖାଇ ଖୁଆ କରି ଯେତେବେଲେ ପଲାଲେ, ତାର୍ ପରେ ଅଧା ସେନୁ ଖାଏଲୁ ଭିତରେ। ବେଲେ ଖାନା ପିନା ସରିଗଲା, ପାଏନ୍ ବି କେଡ଼େ ସୁନ୍ଦର ଛାଡ଼ିଗଲା। ଆଉ ତାର୍ ପରେ ଦେଖିବି କେନ୍କି ଗୁଟେ ଆଇଥିବେ, ମଜା ମସ୍ତି କେନ୍ତି ଦିନଟେ ପଲେଇ ଯାଏସି ଯେ ଜନା ନାଇଁ ଯାଏ। କିନ୍ତୁ ଯେତେବେଲେ ପଲେଇ ଯିବି, ଯେତେବେଲେ ଘରକେ ପଲେଇ ଯିବି, ବହୁତ ଖରାପ ଲାଗ୍ସି ଆଉ ସୋର୍ ପଡ଼୍ସି। କାଁ କରି ଦେଖିବି, ଦିନ ଗନୁଥିବି, ଆଜ୍ ଆଏବା, କାଏଲ୍ ଆଏବା, ସେଦିନ ଯିମୁ, ଏନ୍ତା କର୍ମୁ, ସେନ୍ତା କର୍ମୁ, ସମସ୍ତେ ଭେଟ୍ ପଡ଼୍ମୁ ବୋଲି। ଆର୍ କେନ୍ତେ ଦିନେ ଥି ଘାଏକେ ଟାଇମ୍ ପଲେଇ ଯାଏସି ଯେ ଜନା ନାଇଁ ଯାଏ। ବେଲେ ହେଥିର୍ଲାଗି ଖରାପ ଲାଗ୍ସି। ବାକି ଏନ୍ତା ତ ଘାଏ ଘାଏ ଆମେ ସବୁବେଲେ ଭେଟ୍ ପଡ଼ୁଥିସୁଁ ମଝି ମଝି। ଦେଖୁନ୍, ଫେରି ଆଗ୍କେ କେଭେ କାଣା ଭୁଜି ଭୁଜା କର୍ମୁ କି କେଭେ ଫେର୍ କାଣା ହେବା ଯେ ଭେଟ୍ ପଡ଼ୁଛୁଁ ଯେ ସବୁ ଭିଡ଼ିଓ ଦେଖାମି ଆପଣମାନଙ୍କୁ ଆଗ୍କେ। ଗଲା ବର୍ଷର ଭୋଜିନୁ ତ ଷ୍ଟାର୍ଟ କରିଥିଲି। ତାର୍ ପରେ ଦେଖୁନ୍, ଏଇଟା ଆମର୍ ଖାନା ପିନା ଷ୍ଟାର୍ଟ ହେଇଗଲା। ଯେତ୍କି ଲୋକ୍ ବସିଥିଲୁ, ଏଇଟା ପହେଲା ଚାପି ଖାଇନେଲୁ। ଆରୁ ବର୍ଷାର୍ ଲାଗି ଇଆଡ଼େ ତାମାନେ ଭଲ୍ କରି ବସି ନାଇଁ ହେତି, ଯାକି ପେହ୍ଲେଇ କରି ବସିଥିଲୁ। ଆଉ ବହୁତ ବଢ଼ିଆ ରନ୍ଧା ବଢ଼ା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ମିକ୍ସର ପନିର ତରକାରୀ ଥିଲା, ତେଲ୍ ଥିଲା, ଆମର୍ ଏଟା ଖଟା ଥିଲା, ସେଠି ମୁନଗା ମୁନଗି ସବୁ ମିଶା ହେଇକରି, ଆଉ ମିଠା ଥିଲା, ଆଉ ପୁରୀ ବି ଥିଲା ଯେ ଆର୍ ପୁରୀ ନା ଖାଉଁ ବୋଇଲୁ। ବୋଇଲେ ବଢ଼ିଆ ଲାଗ୍ଲା ଖାନା ପିନାଟା। ତାର୍ ପରେ ଦେଖୁନ୍, ଇଟା ସମସ୍ତେ ବାହାରି ଗଲେ ଯିବାର୍ ଲାଗି। ଆର୍ ବାହାରି ବୁହୁରା ସାରିଲେ ସମସ୍ତେ। ଦେଖୁନ୍, ଆମେ ତ ବାଇକ୍ ଥି ଯାଇଥିଲୁ, କାଁ କରିକି ମୋର୍ କାକା ଘରକୁ ଲେଟ୍ ହେବା ଆର୍ ସିଆଡ଼େ ଘରକେ ଗଲେ ଯାଇକିରି ବୋଲିକରି ଗାଏ ଦାମୁର୍ ସବୁ। ବୋଇଲେ ଏନ୍ତା ଲେଞ୍ଜରା ଥିଲେ କାଁ କରବେ, କେନ୍କି ଗଲେ କେତେବେଲେ ଆଏମି ବୋଲବେ। ଆର୍ ଦେଖୁନ୍, ଇଟା ଗୁଟେ ଗୁଟେ କରି ପଲାଲେ। ମୋର୍ କାକା ଘରେ ଆଇଥିଲେ ଅଟୋ ଥି ଇନୁ ବରଗଡ଼ୁ। ଆର୍ ଏଇଟା ସମସ୍ତେ ବସିକରି ଯେତେବେଲେ ପଲାଲେ, ଆମେ ବି ପଲେଇ ଆଇଲୁ। ଆଉ ମୋର୍ ସାନ୍ କାକା ଘରେ ମୋର୍ ମା ବାପା ଏମାନେ ମାନେ ଟିକେ ପଛେ ଆଇଲେ। କାଁ କରି ହେନ୍ତି ସବୁ ବି ଭରି ଭୁରା ନେଇଥିଲୁ ନ, ଅତି ପଛେ ବି ନାଇଁ ଆଇଥିବେ। ଏଇଟା ଯାଉଛୁଁ ଆଏବ ବୋଲିକରି କହୁଥାନ୍ ମୋର୍ ଝିଅ କାକା ଘରେ। ଆର୍ ଦେଖୁନ୍, ଏଇଟା ଆମର୍ ଚୁମକି ଘରେ, ସେ ମୋର୍ ନାନୀ ଘରେ, ଯେନ୍ ବଡ଼୍ ନାନୀ ଘରେ, ସେମାନେ ବି ଏଇଟା ବାହାରି ଗଲେନ ଆର୍ ଯାଉଛୁ ମାଉସୀ ବୋଲି ଏଇଟା ଜୁହାର କରୁଥିଲା। ବୋଲେ ସମସ୍ତେ ପଲେଇ ପୁଲା ଆଇଲୁ।